ଗ୍ଲାସ୍ ଏଇଟା ପିନ୍ଧିବା ଦ୍ୱାରା ଆମେ ଯେଉଁ ଗାଡ଼ି ଚଲେଇଲା ବେଳେ ଶୋଇପଡ଼ୁଛେ, ଏହାଦ୍ୱାରା ଅଧିକ ଦୁର୍ଘଟଣା ହେଇପାରୁଛି। ତେଣୁ ଏହା ପିନ୍ଧିବା ଦ୍ୱାରା ଆମ କମିବ ବୋଲି ମୁଁ ଆଶା କରୁଛି। ସାର୍, ଏଇଟା ମୁଁ ୟୁଜ୍ କରୁଛି ଆଇରେ ଆର୍ଡୁଇନୋ ନାନୋ, ଯାହାକି ପ୍ରୋଗ୍ରାମିଂ ହେଇଛି। 3 ସେକେଣ୍ଡ ଆଖି ବ୍ଲିଙ୍କ ହେଲା ମାତ୍ରେ ଏଇଟା ବଜିଂ ସିଗ୍ନାଲ ଦେଇ ଆଉ ଭାଇବ୍ରେଟିଂ ହେଇ ମୁଁ ଏଭେକ୍ କରିଦେଉ ସାର୍। ଏଇଟା କରିବା ପାଇଁ ମୋ ଭାଇ ଆଉ ମୋ ଫ୍ରେଣ୍ଡସ୍ ମଧ୍ୟ ଆଇରେ ଇନଭଲ୍ଭ ଅଛନ୍ତି। ତାଙ୍କେ ମୋତେ ହେଲ୍ପ କରିଛନ୍ତି ବନେଇବା ପାଇଁ। ଆଉ ଏଇଟା ବନେଇବାକୁ 3 ଦିନ ପାଖାପାଖି ଲାଗିଛି ସାର୍। ମୋତେ ଆର୍ଡୁଇନୋ ନାନୋ ଦରକାର ପଡ଼ିଲା, ତାକୁ ପ୍ରୋଗ୍ରାମିଂ କଲି, ଇନଫ୍ରାରେଡ୍ ମଡ୍ୟୁଲ୍ ଆଉ buzzer, switch, 9 volt battery ଆଉ ଗୋଟେ ସ୍ପେକ୍ଟାକଲ୍ସ ୟୁଜ୍ କରି କରୁଛି ସାର୍।
ଛୋଟ ଛୋଟ ସାଇଣ୍ଟିଷ୍ଟ ଭଳିଆ ଲାଗୁଛି। ତ ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ତାକୁ ଏ ବିଜ୍ଞାନ ପ୍ରଦର୍ଶନୀ ଯୋଗୁଁ ଭଲ ପ୍ଲାଟଫର୍ମ ମିଳୁଛି। ତ ଆଗାମୀ ଦିନରେ ବି ଏଭଳିଆ ତାଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆଜ ଅଛି, ତାକୁ ଷ୍ଟେଜ୍ ଦେବା ପାଇଁ ସବୁ ଏଜୁକେସନ୍ ଡିପାର୍ଟମେଣ୍ଟ କାମ କରିବ। ଆଉ ଯେତିକି ଆପଣ ଦେଖନ୍ତୁ, ସ୍ପେଶାଲି ସ୍କୁଲ ରୂପାନ୍ତରୀକରଣ ହେଲା ପରେ ସେଠି ଯେଉଁ ଲାବୋରେଟୋରୀ ସୁବିଧା ପାଇଲେ ପିଲାମାନେ, ତ ତା ଦ୍ୱାରା ବି ତାଙ୍କ ଭିତରେ ଯେତିକି ଏକ କ୍ୟୁରିଓସିଟି ଅଛି और ଏକ୍ସପେରିମେଣ୍ଟ କରିବାର ଗୋଟେ ଇଏ ରହୁଛି, ତ ସେ ତାକୁ ବି ଗୋଟେ ଭଲ ପ୍ଲାଟଫର୍ମ ମିଳିଛି। ତ ବହୁତ ପିଲାମାନେ ବି ତାକୁ ନେଇକି ଖୁସି ଅଛନ୍ତି।